ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି।
କୋଉ ଗାଡ଼ିରେ?
ବାଇକରେ ପକେଇବି।
ଏମିତି ତେଲ ପଡ଼ିବ ଆ ଦେହରେ?
ମିଳୁନି, କଣ କରିବି?
ତେଲ ବାଇକରେ ପକେଇବେ?
ତେଲ ମିଳୁନି, କଣ କରିବି?
ତେଲ ବାଇକରେ 20 ଲିଟର ତେଲ ପଡ଼ିବ।
ରାଜ୍ୟରେ ଦେଖାଦେଇଛି ଘୋର ତେଲ ସଙ୍କଟ। ଡହ ଡହ ଖରାରେ ଗାଡ଼ିରେ ପେଟ୍ରୋଲ ଟିକେ ପକାଇବା ପାଇଁ ଗାଡ଼ି ଚାଳକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ମଧ୍ୟପ୍ରାଚ୍ୟ ଦେଶର ଏ ଯୁଦ୍ଧ ସତେ ଯେମିତି ବଳି ପଡ଼ିଛି ଭାରତ। ହଁ ଦର୍ଶକ ବନ୍ଧୁ, ତେଲ ଟିକେ ପାଇବା ପାଇଁ ଲୋକମାନେ ହେଉଛନ୍ତି କଲବଲ। ରାଜ୍ୟ ସରକାର ତେଲ ମହଜୁଦ ଥିବା କଥା କହିବା ସତ୍ତ୍ୱେ ତଥାପି ଦେଖାଦେଇଛି ତେଲ ସଙ୍କଟ। କାହାକୁ 200ରୁ ଅଧିକ ତେଲ ମିଳୁନାହିଁ। ଏଭଳି ତେଲ ସଙ୍କଟ ଦେଖାଯାଉଥିବାରୁ ଦୋକାନରେ କଳାରେ ବିକ୍ରି ହେଉଛି ପେଟ୍ରୋଲ, ଲିଟର ପିଛା 160। ବାଧ୍ୟ ହୋଇ ଲୋକମାନେ 160 ଲିଟର ପକାଇବା ପାଇଁ ବି ଆଉ ଡରୁନାହାନ୍ତି। ତେବେ ଦେଖିନିଅନ୍ତୁ ଏ ଦୃଶ୍ୟଟିକୁ, ଲୋକେ ତେଲ ପକାଇବାକୁ ହେଉଛନ୍ତି ହନ୍ତସନ୍ତ, କିନ୍ତୁ ଏ ବାବୁ ଜଣକ ପାଣି ପିଇବା ବୋତଲରେ ଭର୍ତ୍ତି ପେଟ୍ରୋଲକୁ ନେଇ ଯାଉଛନ୍ତି।
ଏତେ ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି।
କୋଉ ଗାଡ଼ିରେ?
ବାଇକରେ ପକେଇବି।
ଏମିତି ତେଲ ପଡ଼ିବ ଆ ଦେହରେ?
ମିଳୁନି, କଣ କରିବି?
ତେଲ ବାଇକରେ ପକେଇବେ?
ତେଲ ମିଳୁନି, କଣ କରିବି?
ତେଲ ବାଇକରେ 20 ଲିଟର ତେଲ ପଡ଼ିବ।
20 ଦିନ, 20 ଲିଟର କଣ ପଡ଼ିବ?
ଆଉ 20 ଦିନରେ?
20 ଦିନରେ ତେଲ ମିଳୁନି, କଣ କରିବେ?
ଆଚ୍ଛା, ସେଇଥିପାଇଁ 20 ଦିନ ପାଇଁ ଆଗୁଆ ନେଇଗଲ।
ଆଉ ଦବୁନୁ, କଣ କରିବୁ କଣ? ସେ ତ ସମସ୍ତେ ଦଉଛନ୍ତି, ଆମେ ତୁମେ କଣ ଅସୁବିଧା କରିବୁ? ଆମେ ଭୋର 4ଟାରୁ ଛିଡ଼ା ହେଇଛୁ ଲାଇନ୍ କରିକି। ଏବେ କଣ ଭୁଲ କରି କହୁନାହାନ୍ତି? ଭିଡ଼ିଓଟା ଆପଣ କରୁଛନ୍ତି, କଣ ପାଇଁ କରୁଛନ୍ତି କହୁନାହାନ୍ତି? ତ ମୋତେ 20 ଦିନ ତେଲ ପକେଇବି, ଏନେ ତେଲ ମିଳିବନି, ଆଉ କଣ କରିବି ତାକୁ କୁହନ୍ତୁ?
ତେଲ ମିଳିବନି ବୋଲି ଆପଣ କିଏ କହିଲେ?
ଦେବେ?
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
କି କହିବେ, ତେଲ ମିଳୁନି।
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
ତେବେ ରାଜ୍ୟ ସରକାରଙ୍କ କହିବା ମୁତାବିକ ରାଜ୍ୟରେ ଯଥେଷ୍ଟ ତେଲ ଅଛି, କିନ୍ତୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପରେ ଖରାରେ ସିଝିବାକୁ କାହିଁକି ପଡ଼ୁଛି? ସେ ପୁଣି 200 ଟଙ୍କାରୁ ଅଧିକ ପେଟ୍ରୋଲ କାହାକୁ ମିଳୁନି। କିନ୍ତୁ ଏଠି କିଛି ଅଲଗା ଦୃଶ୍ୟ। ଏ ବାବୁ ଜଣଙ୍କ ବୋତଲରେ ବୋତଲ ଭର୍ତ୍ତି ପେଟ୍ରୋଲ ଧରି ଯାଉଛନ୍ତି। ଜଣେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ତାଙ୍କୁ କେଉଁଭଳି କଟାକ୍ଷ କରି କହୁଛନ୍ତି, ନିଜେ ଦେଖନ୍ତୁ।
ଏଇ କୋଶ୍ଚିନ୍ଟା ଆପଣ ମନ୍ତ୍ରୀମାନେ କରନ୍ତୁ ଯେ ବର୍ତ୍ତମାନ ତେଲ ସର୍ଟେଜ ହେଉଛି କଣ ପାଇଁକା?
ତେଲ ସର୍ଟେଜ ନାହିଁ, କୌଣସି ଜାଗାରେ କୁହାଯାଇନି ତେଲ ସର୍ଟେଜ ଅଛି ବୋଲି।
ଆପଣ ଖାଲି ଏଇଟା ବୁଲୁଛନ୍ତି ନା ସକାଳେ ଆସି ବୁଲୁଛନ୍ତି?
ସବୁ ଜାଗାରେ ଆମେ ବୁଲୁଛୁ।
ପେଟ୍ରୋଲଟା ତେଲ ମିଳୁଛି?
ସବୁ ଜାଗାରେ ଏମିତି ଆପଣ ଭଳିଆ ଯଦି ଲୋକ ଯଦି ଏମିତି ଜାର୍କିନ ମାନଙ୍କର ଯଦି ନେଇକି ଯୋଉ ତେଲ ଯିବେ, ଅଟୋମେଟିକ ସହରରେ ସର୍ଟେଜ ହବ ତେଲ।
ଆପଣ ମୋ question answer question answer ଦେଲି। ଆପଣ ମୋ ନା, ଆପଣ ମୋ କୋଶ୍ଚିନ୍ ଆନ୍ସରଟା ଦିଅନ୍ତୁ। ମୋତେ ପେଟ୍ରୋଲଟା ତେଲ ମିଳୁଛି?
ତେଲ କାଲି ମିଳୁଥିଲା। ଏମିତି ଆପଣ ଭଳିଆ ଲୋକ ଯଦି 40 ଲିଟର, 50 ଲିଟର ଲେଖା ତେଲ ଯଦି ଘରକୁ ନେଇଯିବେ 20 ଦିନ ପାଇଁକା।
କିଏ କହିଲା? ଘରକୁ ଆସନ୍ତୁ, ମୁଁ କୌଣସି ବ୍ୟବସାୟ କରୁନି। ଏଇଟା ବର୍ତ୍ତମାନ ରହୁଛି ଏଇଥିପାଇଁକା ବର୍ତ୍ତମାନ ଭୋର 6ଟାରେ ଆସି।
ପ୍ରତିନିଧି ଜଣକୁ ଓଲଟା କରି କହୁଛନ୍ତି ଏତେ ଗୁଡ଼ାଏ ତେଲ ନେଉଛି ଗାଡ଼ିରେ ପକାଇବା ପାଇଁ, ସେ ପୁଣି ଦର୍ଶକ ବନ୍ଧୁ 20 ଲିଟର। ମୋତେ ତ କଥାଟା କିଛି ହଜମ ହେଉନି। କେହି କ'ଣ 20 ଲିଟର ତେଲ ଗାଡ଼ିରେ ପକାଇବା ପାଇଁ ନେଇଥାଏ ନା କଳାବଜାରୀ ବ୍ୟବସାୟ କରିବାକୁ ନିଏ? ତେବେ ବାବୁଙ୍କ ରୋବାବ ଦେଖୁଛନ୍ତି ତ, କ୍ୟାମେରା ଗଣମାଧ୍ୟମକୁ ଡରୁନାହାନ୍ତି, ଓଲଟି ରିପୋର୍ଟରଙ୍କୁ କୋଶ୍ଚିନ୍ କରୁଛନ୍ତି।